ମୁଣ୍ଡଳି ଦେଇ ତଳମୁଣ୍ଡକୁ ଯାଉଛି 10 ଲକ୍ଷ କ୍ୟୁସେକ୍ ପାଣି। କଟକ, ପୁରୀ, ଜଗତ୍‌ସିଂହପୁର, କେନ୍ଦ୍ରାପଡ଼ାରେ ବନ୍ୟା। ପ୍ରଶାସନ ପ୍ରସ୍ତୁତ, ତୟାର ଅଛନ୍ତି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ମହାନଦୀରେ ଶନିବାର ଖଇରମାଳରେ ପ୍ରବାହିତ 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଏବେ କଟକ ମୁଣ୍ଡଳି ଦେଇ ତଳକୁ ଚାଲିଛି। ଫଳରେ ପ୍ରଭାବିତ ହୋଇଛି କଟକ, ପୁରୀ, ଖୋର୍ଦ୍ଧା, ଜଗତ୍‌ସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା।
ମହାନଦୀର ଯେଉଁ ହୀରାକୁଦର ଜଳ ପାର ହେଲା ପାଇଁ ଯେଉଁ କେତେ ଘଣ୍ଟା ଲାଗିବ, ନିଶ୍ଚିତ ଭାବରେ ସେ କେତେ ଘଣ୍ଟାକୁ ସମସ୍ତେ ପ୍ରଶାସନିକ ସ୍ତରରେ, ସାଧାରଣ ଲୋକ ହୁଅନ୍ତୁ କିମ୍ବା ଅଗ୍ନିଶମ ବିଭାଗ ହୁଅନ୍ତୁ, ସମସ୍ତଙ୍କୁ ନଜର ଦେବାକୁ ପଡ଼ିବ। ଏହି ସମୟରେ ଯେମିତି କୌଣସି ପ୍ରକାର ବନ୍ଧରେ ଘୋଳିଆ ନ ହୁଏ, କୌଣସି ଜାଗାରେ ଘାଇ ସୃଷ୍ଟି ନ ହୁଏ, ତଳିଆ ଅଞ୍ଚଳ ଲୋକ ଯେଉଁମାନେ ବିପଦରେ ଅଛନ୍ତି ସେମାନଙ୍କର ଧନ ଜୀବନ ଯେମିତି କ୍ଷତି ନ ହୁଏ।
ପୁରୀରେ ଦୟା ଭାର୍ଗବୀ ପାଇଁ କଣାସ, ଡେଲାଙ୍ଗର ବହୁ ଗାଁ ଜଳମଗ୍ନ ରହିଛି। ଦୟା ନଦୀରେ ଦୁଇଟି, ରାଜୁଆ ନଦୀରେ ଗୋଟିଏ ଘାଇ ହୋଇଛି। ତେବେ ଯେକୌଣସି ସ୍ଥିତି ପାଇଁ ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ତୟାର ଅଛନ୍ତି, ପ୍ରସ୍ତୁତ ରହିଛି ପ୍ରଶାସନ।
ଆମେ ପୁରୀ ଜିଲ୍ଲା, ଜଗତ୍‌ସିଂହପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, ଯେଉଁଟା ହେଉଛି ପର୍ଟିକୁଲାରଲି ଲୁଣା, ଚିତ୍ରୋତ୍ପଳା, ମାର୍ଶାଘାଇ, ଗରଦପୁର, ଏଇ ପାଟକୁରା, ଏଇ ଅଞ୍ଚଳରେ ବନ୍ୟାର ପ୍ରଭାବ ରହିବ। ତେଣୁ ସେ ଅଞ୍ଚଳରେ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀ ରାତି ଦିନ ପାଟ୍ରୋଲିଂ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମେ ଆହୁରି ସଜାଗ ରହିବୁ ଏବଂ ସେଠି ଏନ୍ଡିଆର୍ଏଫ୍ ଟିମ୍, ଦୁଇଟା ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଫାୟାର ଟିମ୍ ଅଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଏଇ କେବଳ ମହାନଦୀ ସିଷ୍ଟମ୍ ପାଇଁ ଆମେ ମଧ୍ୟ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ପଠାଉଛୁ।
ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ଲେଭେଲ୍ 127.95 ଫିଟ୍ ଅଛି, କିନ୍ତୁ ଯେଉଁ ବହୁତ ପାଣି ଆଗେ ଆସୁଥିଲା ଇନଫ୍ଲୋ, ସେଇଟା ବର୍ତ୍ତମାନ କମି କମି ଯାଉଛି। ହେଲେ 46 gates are open. ମୁଣ୍ଡଲିରେ ବର୍ତ୍ତମାନ 10 ଲାଖ ପାଖାପାଖି କ୍ୟୁସେକ୍ସ ଚାଲିଛି और ଆମେ ଆଶା କରୁଛୁ ସେଇଟା ହିଁ ଲେଭେଲ୍ ରହିବ କିଛି ସମୟ ପର୍ଯ୍ୟନ୍ତ।
ମୁଣ୍ଡଳି ପାଣି ସମୁଦ୍ରରେ ପହଞ୍ଚିବାକୁ 12ରୁ 15 ଘଣ୍ଟା ଲାଗିବ। ଏହି ସମୟରେ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼ ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ରାଜ୍ୟରେ 32ଟି ଘାଇ ସୃଷ୍ଟି ହୋଇଥିବା ବେଳେ କେବଳ ଯାଜପୁରରେ 24ଟି ଘାଇ ହୋଇଛି। ସେହିଭଳି ମରାମତି କରାଯାଇଛି 500ଟି ଘଳିଆ। ସେପଟେ ବର୍ଷା କମିବା ପରେ ସୁଧୁରୁଛି ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ଥିତି। ବିପଦ ସଂକେତ ତଳେ ରହିଛି ଜଳସ୍ତର।
ବର୍ତ୍ତମାନ ସୁଦ୍ଧା 32ଟି ଘାଇ ହେଇଛି। 32ଟି ଘାଇ ସେଗୁଡ଼ା ଛୋଟ ଛୋଟ ବନ୍ଧରେ ହେଇଛି, ମୋଷ୍ଟଲି ଛୋଟ ଛୋଟ ବନ୍ଧରେ। କାଲି ମଧ୍ୟ ଆମର କେନ୍ଦ୍ରାପଡ଼ା ପାଖରେ ଗୋଟେ ବିରାଟ ଘାଇ, ପାଇପିଂ ଜନିତ ଘାଇକୁ ଆମର ଅଫିସରମାନେ ତାକୁ ଅଟକେଇ ରଖିଛନ୍ତି। ସେମିତିକି ଆମର କଣାସ ପାଖରେ ମଧ୍ୟ ସେମିତି ବ୍ରିଜ୍ ହେଇ ହବାକୁ ବସିଥିଲା। ଆମର କଲେକ୍ଟର ବି ଆସିଥିଲେ, ଆମର ସିନିୟର ଅଫିସରମାନେ ବି ଯାଇଥିଲେ, ତାକୁ ସେମାନେ ବଞ୍ଚେଇ ପାରିଛନ୍ତି, ସେ ଘାଇକୁ ଘାଇ କରିବାକୁ ଦେଇନାହାନ୍ତି।
ଛତିଶଗଡ଼ରେ ବର୍ଷା କମିବା ପରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ପରିମାଣ ହ୍ରାସ ପାଇଛି। ତେଣୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରାଯିବ। ସୋମବାର ସକାଳ ପରେ ଧୀରେ ଧୀରେ ମୁଣ୍ଡଳିରେ କମିବ ଜଳ ପ୍ରବାହ। ଏହାର ପ୍ରାୟ 8 ଘଣ୍ଟା ପରେ କେନ୍ଦ୍ରାପଡ଼ା ଏବଂ 10 ଘଣ୍ଟା ପରେ ପୁରୀରେ ପ୍ରବାହ କମିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।